ଫ୍ରେଣ୍ଡସ୍, ଆଜି ରହୁଛି ଜାନୁଆରୀ 15 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍। ଏବଂ ହଁ, ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ନୋଟିଫିକେସନ୍ ଆପଣ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, When is the Army Day celebrated in India every year? ପ୍ରତିବର୍ଷ ଭାରତରେ ଆର୍ମି ଦିବସ କେବେ ମନାଯାଏ? ଯାର ଆନ୍ସର୍ ରହୁଛି ଅପସନ୍ ଏ, ଜାନୁଆରୀ 15। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି କହି ରଖିବି ଯେ କି ପ୍ରତିବର୍ଷ ଏହା ମନାଯାଏ ଏବଂ ଅମର ଯବାନ ଜ୍ୟୋତି କେଉଁଠି? ଇଣ୍ଡିଆ ଗେଟ୍ ପାଖରେ ଏବଂ ଆର୍ମିର ଅଫିସରେ ଏବଂ ହେଡ଼କ୍ୱାର୍ଟର୍ସରେ ଏଇ ଡେ ସେଲିବ୍ରେସନ୍ କରାଯାଏ, ଆର୍ମି ଡେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which state decided to ban the production, sale and use of single use plastic products in the union territory from March 1, 2019? କେଉଁ ରାଜ୍ୟ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଯେ କି ଗୋଟେ ଉତ୍ପାଦନ କରିବା ପାଇଁ ଏବଂ ସେଲିଂ କରିବା ପାଇଁ ଏବଂ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକକୁ ବିକ୍ରି ଏବଂ ପ୍ରଡକ୍ସନ୍ ଉତ୍ପାଦ କରିବାକୁ ମନା କରିଛି, ବ୍ୟାନ୍ କରିଛି? କେବେଠାରୁ ଲାଗୁ ହେବ ନା ମାର୍ଚ୍ଚ 1, 2019 ଠାରୁ। ତେବେ କେଉଁ ଷ୍ଟେଟ୍? ଯାର ଆନ୍ସର୍ ହେବ ଅପସନ୍ ବି, ପୁଡୁଚେରୀ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? The Constitution 103rd Amendment Act 2019 came into effect on January 14, 2019. It provides what percentage of reservation quota for the economically weaker section in the general category? ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଅପସନ୍ ସି, 10% ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? The world largest religious and cultural human congregation Kumbh 2019 began in which city? ଯାର ଆନ୍ସର୍ ହେବ ଅପସନ୍ ଡି, ପ୍ରୟାଗରାଜ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ପ୍ରୟାଗରାଜ କାହାକୁ ରିନେମ୍ କରାଯାଇଛି ନା ଆହ୍ଲାବାଦକୁ। ଆହ୍ଲାବାଦକୁ ରିନେମ୍ କରାଯାଇଛି ପ୍ରୟାଗରାଜ। ତେବେ ଫ୍ରେଣ୍ଡସ୍, ପ୍ରୟାଗରାଜ କେଉଁ ଷ୍ଟେଟ୍ରେ ନା ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ୟୁପିରେ ରହୁଛି ପ୍ରୟାଗରାଜ। ସେଠିକାର CM କିଏ, ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଯୋଗୀ ଆଦିତ୍ୟନାଥ ଅଛନ୍ତି CM। ଏବଂ ଗଭର୍ଣ୍ଣରଙ୍କ କଥା ଯଦି କହିବା, ତାହେଲେ ରାମ ନାୟକ ଅଛନ୍ତି ଗଭର୍ଣ୍ଣର। ଗଭର୍ଣ୍ଣର କିଏ ଅଛନ୍ତି? ରାମ ନାୟକ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା Global Aviation Summit 2019 begin in which city? Global Aviation Summit 2019 କେଉଁ ସହରରେ ଆରମ୍ଭ ହୋଇଛି? ଯାହାର ଆନ୍ସର୍ ହେବ ଅପସନ୍ ଏ, ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସମ୍ୟକ ସୂଚନା ଦେବାକୁ ଚାହିଁବି ଯେ କି ମୁମ୍ବାଇ ଆପଣଙ୍କର ମହାରାଷ୍ଟ୍ରରେ ଅବସ୍ଥିତ, ମହାରାଷ୍ଟ୍ର ଷ୍ଟେଟ୍। ଓକେ, ତେବେ ଏଠିକାର ଗଭର୍ଣ୍ଣର କିଏ ଅଛନ୍ତି ନା ସି ବିଦ୍ୟାସାଗର ରାଓ। ସି ବିଦ୍ୟାସାଗର ରାଓ ରହୁଛନ୍ତି ଗଭର୍ଣ୍ଣର। ଓକେ, CM କିଏ ଅଛନ୍ତି ନା ଦେବେନ୍ଦ୍ର ଫଡ଼ନବିସ। ଦେବେନ୍ଦ୍ର ଫଡ଼ନବିସ ହେଉଛନ୍ତି ଚିଫ୍ ମିନିଷ୍ଟର। କ୍ଲିୟର? ଦେନ୍ କ୍ୟାପିଟାଲ କିଏ ଜାଣିଥିବେ ନିଶ୍ଚିତ ଭାବେ, ମୁମ୍ବାଇ ହେଉଛି କ୍ୟାପିଟାଲ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which of state launched One Family One Job scheme recently? କେଉଁ ରାଜ୍ୟ ବର୍ତ୍ତମାନ ୱାନ୍ ଫ୍ୟାମିଲି ୱାନ୍ ଜବ୍ ଯୋଜନା ଲଞ୍ଚ କରିଛି? ଯାର ଆନ୍ସର୍ ହେବ ଅପସନ୍ ବି, ସିକିମ୍। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ସିକିମ୍ର CM କିଏ ଅଛନ୍ତି ନା ପୱନ କୁମାର ଚାମଲିଂ ଅଛନ୍ତି CM। Governor କିଏ ଅଛନ୍ତି ନା ଗଙ୍ଗା ପ୍ରସାଦ। ଗଙ୍ଗା ପ୍ରସାଦ ରହୁଛନ୍ତି ଗଭର୍ଣ୍ଣର। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା Prime Minister Modi launched several development project worth over 1500 crore rupees in which state on January 14, 2019? ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଯାହାର ଆନ୍ସର୍ ରହୁଛି ଅପସନ୍ ସି, ଓଡ଼ିଶା। ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ କି ବଲାଙ୍ଗୀରରେ ବର୍ତ୍ତମାନ ଦୁଇଟି ମେଗା ପ୍ରୋଜେକ୍ଟ ଉଦ୍ଘାଟନ କରିବେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆପଣମାନେ ଜାଣିଥିବେ ଆଜି ବଲାଙ୍ଗୀର ଗସ୍ତ କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, which state inducted a road safety robot Rodeo into service recently? ଯାହାର ଆନ୍ସର ହେବ ଅପସନ୍ ଡି, ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏୟା ଥିଲା, which day was observed as World Hindi Day? ଯାହାର ଆନ୍ସର ରହୁଛି ଅପସନ୍ ଏ, ଜାନୁଆରୀ 10। ତେବେ ଫ୍ରେଣ୍ଡସ୍, ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ତେବେ ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, which country first manned mission to space by December 2021? ଆପଣମାନେ ଆପଣଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ବସ୍ ଆପଣମାନଙ୍କର ସେ ଗୋଟେ ଗୋଟେ ଭଲ ପାଇବା ଏବଂ ଆପଣଙ୍କ ଷ୍ଟଡି ରିଲେଟେଡ୍ ଗ୍ରୁପ୍ ଯେଉଁଠି ଅଛି ଆପଣମାନେ ନିଶ୍ଚିତ ଭାବେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ନେଇ ଆସିବେ ଆପଣମାନଙ୍କ ପାଇଁ ସନ୍ଧ୍ୟାରେ ଆଦି ଟକ୍, ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଏବଂ ସେଥିରେ ବହୁତ ସାରା ଆନାଉନ୍ସମେଣ୍ଟ କିଛି ରହିଛି, ନୂଆ ନୂଆ ଅପଡ଼େଟ୍ ନିଶ୍ଚିତ ଭାବେ ଆଜି ରାତିରେ ଆଦି ଟକ୍ ଦେଖିବେ। ବସ୍ ଏଇ ଏପିସୋଡ଼କୁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ